ଅନେକ ବର୍ଷ ତଳର କଥା। ଗୋଟିଏ ଗୋବିନ୍ଦପୁର ଗ୍ରାମ ଥାଏ। ସେହି ଗ୍ରାମର ଶେଷକୁ ରହିଥାଏ ଗୋଟିଏ ଚାଳି ଛପରାର ଘର। ସେହି ଘରେ ରୁହନ୍ତି ରାମ ଏବଂ ରାମ ବାହାର ବିଦେଶରେ ରହି ପାଠ ପଢ଼ୁଥାଏ ଏବଂ ଯେତେବେଳେ ଯାହା ଦରକାର ପଡ଼େ ସେ ତା ଭାଇକୁ ଚିଠି ପଠାଏ। ରାମ କିନ୍ତୁ ଗ୍ରାମରେ ରୁହେ ଏବଂ ନିଜର ଫସଲ ବାଡ଼ି ଉପରେ ଧ୍ୟାନ ଦେଇଥାଏ। ହଠାତ୍ ଦିନେ ଶ୍ୟାମର କିଛି ପଇସା ଦରକାର ପଡ଼ିଲା ଏବଂ ସେ ଚିଠି ଲେଖିଲା। ଡାକବାଲା ଆସି ରାମକୁ ଚିଠି ଦେଇ ଚାଲିଗଲା। ରାମ ଚିଠି ପଢ଼ି ଜାଣିଲା ଯେ ଭାଇର କିଛି ପଇସା ଦରକାର ଅଛି। ତେଣୁ ସେ ତାର ଫସଲ ବିକି କିଛି ପଇସା ଜମା କରିଥିଲା। ସେଇଥିରୁ ସେ କିଛି ପଇସା ନେଇ ଯିବାକୁ ବାହାରିଲା। ମନରେ ସାହସ ବାନ୍ଧି ସେ ମଶାଣି ଆଡ଼କୁ ଚାଲିଲା। ବାଟରେ ଯାଉ ଯାଉ ହଠାତ୍ ଶୁଭିଲା ଚଡ଼ଚଡ଼ିର ଶବ୍ଦ। ସେ ଭୟରେ ପାଖରେ ଥିବା ଗୋଟିଏ ଭୂତ ବଙ୍ଗଳା ଭିତରକୁ ଚାଲିଗଲା। ଲୋକେ କୁହନ୍ତି ସେଠାରେ ହାତ କଟା ଭୂତ ବାହାରୁଥାଏ ଏବଂ ସେ ଭୟରେ ମଧ୍ୟ ସେ ଘର ଭିତରେ ରହିଲା ଏବଂ ମନକୁ ଦୃଢ଼ କରି ସେଇଠି କହିଲା, କେମିତି ଯିବି ପଇସା ଦେବା ପାଇଁ? ଏହା ଗୋଟିଏ ଭୂତ ଶୁଣିଲେ ନା। ଏବଂ ସେ ଯାଇ ଅନ୍ୟ ଭୂତମାନଙ୍କୁ ମଶାଣିରେ ଜଣାଇଦେଲା, ଯାହାଫଳରେ ଅନ୍ୟ ଭୂତମାନେ ତାକୁ ଆସି ଆଟାକ୍ କରିବେ। ରାମିଆ ଏବେ ଘରକୁ ବାହାରିଲା। ବାଟରେ ପଇସା ଥଳି ଧରି ସେ ଡାକବାଲା ପାଖକୁ ଯାଉଥାଏ। ପଛରୁ ହଠାତ୍ ଦେଖିଲା ଗୋଟିଏ ଭୂତ ତା ଆଡ଼କୁ ଆସୁଛି। ଭୂତଟି ପବନ ମାର୍ଗରେ ଆସି ତାର ପଇସା ନେଇ ଉଡ଼ି ଚାଲିଗଲା। ରାମ ଏବେ ବହୁତ ମନ ଦୁଃଖ କଲା ଏବଂ ସେ କିଛି ବାଟ ଆଗକୁ ଆସିଲା ପରେ ଦେଖିଲା ଯେ ଭୂତମାନେ ତାର ପଇସାରେ ଖେଳୁଛନ୍ତି। ଭୂତମାନେ ପଇସା ଫୋପାଡ଼ି ଗାଉଛନ୍ତି, ଗୋବିନ୍ଦି ଗୋବିନ୍ଦି ମା ବୋଇଲି, ଟଙ୍କା ଛଡ଼ିଟାକୁ ଘିତି ଆଣିଲି। ରାମ ତ ବଡ଼ ଚତୁର, ତେଣୁ ସେ ଗୋଟିଏ ବୁଦ୍ଧି ପାଞ୍ଚିଲା। ସଙ୍ଗେ ସଙ୍ଗେ ମଶାଣିରେ ପଡ଼ିଥିବା ଗୋଟିଏ ଧଳା ଲୁଗାକୁ ଘୋଡ଼ି ହୋଇ ସେ ଭୂତ ପାଖକୁ ଚାଲିଲା। ଭୂତମାନେ ଭାବିଲେ ଅନ୍ୟ ଏକ ଭୂତ ତାଙ୍କ ଆଡ଼କୁ ଆସୁଛି, ତେଣୁ ସେ ପଇସା ଥଳିକୁ ତା ହାତକୁ ଫୋପାଡ଼ି ଦେଲେ। ସାଙ୍ଗେ ସାଙ୍ଗେ ରାମ ସେଠୁ ଦୌଡ଼ି ଚାଲି ଆସିଲା ଏବଂ ଡାକବାଲା ପାଖରେ ପହଞ୍ଚି ତାକୁ ପଇସା ବଢ଼େଇ ଦେଲା। ଡାକବାଲା ତ ତାକୁ ପଇସା ନେଇ ବିଦା କରିଦେଲା, କିନ୍ତୁ ବାଟରେ ରାମ ଆସୁ ଆସୁ ତାକୁ ଭୂତମାନେ ଓଗାଳିଲେ। ରାମ କିନ୍ତୁ ଯେକୌଣସି ପ୍ରକାରେ ସେଠୁ ଖସି ଚାଲି ଆସିଲା। ଭୂତ କହିଲା, ଆଜି ସିନା ତୁ ଖସିଗଲୁ, କିନ୍ତୁ ଆରଥରକୁ ମୁଁ ତୋତେ କେବେ ଛାଡ଼ିବିନି। ରାମ ଆସି ଘରେ ଟିକେ ଶାନ୍ତିରେ ବସିଲା ଏବଂ ମନେ ମନେ ଭାବୁଥାଏ, ଆଜି ତ ବଞ୍ଚିଗଲି, ହେଲେ ଆଗକୁ ମୋତେ ଭୂତ କେବେ ବି ଛାଡ଼ିବେନି। ଯଦି ଆମର ଷ୍ଟୋରି ଆପଣଙ୍କ ମନକୁ ଛୁଇଁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନେକ୍ସଟ ଭିଡ଼ିଓ ପାଇଁ କମେଣ୍ଟ କରନ୍ତୁ।